ହରି ଓମ୍, ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ବିଶ୍ୱଗୁରୁ ଅବଧୂତାୟ ନମୋ ନମଃ। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କର ଭବିଷ୍ୟତ ମାଳିକା ଉପଲକ୍ଷେ ଏହି ସିଦ୍ଧାର୍ଥ ଭକ୍ତିର ମୋର ଅଗଣିତ ଶ୍ରୋତା ମଣ୍ଡଳୀ, ଜିଜ୍ଞାସୁ ମହୋଦୟ, ମୋର ବାପାମାନେ, ମା ମାନେ, ବିଚାରବନ୍ତ ଜନେ, ସମୀକ୍ଷକ, ସମସ୍ତ ଜ୍ଞାନୀ ବିଜ୍ଞାନୀ, ବାବୁରେ, ମହାପୁରୁଷଙ୍କର ଇଏ ସତର୍କ ନିର୍ଘଣ୍ଟ, ବିଶ୍ୱ ଜଗତକୁ ଚେତାବନୀ। ଇଏ ବିଶ୍ୱ ଦରବାରରେ ଜୀବଟି ତା ମଧ୍ୟରେ ଶ୍ରେଷ୍ଠ ହେଉଛି ମାନବ। ଏହି ମାନବ ଏ କଳି ଯୁଗରେ କେଉଁ ଭାବରେ ବୁଦ୍ଧି ବିବେକ ହରାଇ ଆଜି ସର୍ବହରା ହେଇ ପଡ଼ୁଛି। ବୁଦ୍ଧି, ବିବେକ, କୌଶଳ, ଜ୍ଞାନ ଆଜି ସର୍ବହରା। ସେଥିପାଇଁ ମହାପୁରୁଷ କହିଲେ, ଧନ୍ୟରେ କଳିଯୁଗ ମାନବ, ତୋ ପାଇଁ ସତର୍କ ଘଣ୍ଟିଟିଏ, ସତର୍କ ଭବିଷ୍ୟତ ବାଣୀ। ଏଇ ଭବିଷ୍ୟତ ମାଳିକା କହେ, କ'ଣ କହେ? ବାବୁରେ, ତୁ ସତର୍କ ହବୁନି? ଯଦି ସତର୍କ ନ ହବୁ, ଆଗକୁ ଅନେକ ବିପଦ ତୋ ପାଇଁ ଅଛି। ସେଇ ବିପଦ ଗୁଡ଼ିକ କ'ଣ କ'ଣ ଏ ବିଶ୍ୱରେ ଘଟିବ, ସେଥିପାଇଁ ମହାପୁରୁଷ ଉତ୍କଳ ବୈଷ୍ଣବ ପରମ ବ୍ରହ୍ମ ସ୍ୱରୂପ ନେମାଳ ବଟପୁଟବାସୀ ସେ କହନ୍ତି, ତାଙ୍କର ଅତି ପ୍ରିୟ ଶିଷ୍ୟ ରାମଦାସ, ରାମଦାସକୁ ବୁଝେଇକିରି କହନ୍ତି, ଧନରେ ଦେଖେ, ତୋ ପାଇଁ ଯେଉଁ ଏ ଭବିଷ୍ୟତ ବାଣୀମାନ ମୁଁ କହୁଛି, ଏସବୁ ତୁ ଗୁପ୍ତ ରଖିବୁ, ସମସ୍ତେ ପରିହାସ କରିବେ, ସମୟ ଦେଖି ଏ ବିଶ୍ୱ ଜଗତରେ ଚେତାବନୀ ଦେବୁ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ପ୍ରିୟ ଶିଷ୍ୟ ରାମଦାସକୁ କହୁଛନ୍ତି, ଏ ଶ୍ରୀ ଗୁରୁ ଗୁପତ କହନ୍ତି ଅଚ୍ୟୁତ ଆଗଣରେ ବ୍ରଜତ ନଈ। ଏ ଶ୍ରୀ ଗୁରୁ ଗୁପତ କହନ୍ତି ଅଚ୍ୟୁତ, ଶୁଣ ଆରେ ବ୍ରଜସୁତ, ଏ କଳିର ଆଗତ କରୁଛି ଉକତ, ରଖିବ ଏହା ଗୁପତ। ବାବୁରେ, ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସଙ୍କର ଗୁରୁ, ଗୁରୁଦେବ ପରମବ୍ରହ୍ମ ଅନାଦି ସ୍ୱରୂପ ଠାକୁର ରାଜହଂସ, ନେମାଳ ବଟର ରାଜହଂସ ରାମଦାସକୁ କହିଲେ ଗୁରୁ ଭଣ୍ଡାରର ଗୁପ୍ତବାଣୀ। ସେଇ ଗୁପ୍ତବାଣୀ ମଧ୍ୟରୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ ବ୍ରଜସୁତ, ରାମଦାସଙ୍କୁ ବ୍ରଜସୁତ ବୋଲି କୁହାଯାଏ। ତାକୁ ମହାପୁରୁଷ ଅତି ଶ୍ରଦ୍ଧାରେ କହନ୍ତି ବ୍ରଜସୁତ। ମହାପୁରୁଷ କହିଲେ, ଏ ଯେଉଁ ଭବିଷ୍ୟତ ଗୁପ୍ତ କଥା ତୋତେ ମୁଁ କହୁଛି, ତୁ ଆକୁ ଗୁପ୍ତ କରି ରଖିବୁ, ନହେଲେ କଳିରେ ସବୁ ପରିହାସ କରିବେ। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଜୀ ରାମଦାସକୁ ଅନେକ କଥା କହିଛନ୍ତି। ଇଏ ହେଉଛି ଚନ୍ଦ୍ରକଳ୍ପ ଟୀକା, ଚନ୍ଦ୍ରକଳ୍ପ ଭବିଷ୍ୟତ କଳି ମାଳିକା ଚନ୍ଦ୍ରଟୀକା। କିନ୍ତୁ ସମୟ ଆସିବ ଦିନେ ଏ ମାଳିକାର ବଚନ ଆନ ହବନି।
ସେଇ ସମୟକୁ ତୁ ତଲେ କରିଥିବୁ, ଡାକି ବଜେଇ ଏ କଥା ଗୁଡ଼ିକ ଗ୍ରନ୍ଥ ମାଧ୍ୟମରୁ ସବୁ କହିବୁ। ସେଥିପାଇଁ ମହାପୁରୁଷ ରାମଦାସଙ୍କୁ ଏଇ ମାଳିକା ବଚନ ଗୁଡ଼ିକ କହୁଛନ୍ତି। କାହିଁରେ ଖ୍ୟାତ ନ କରିବୁ କୁମର, ଏହିଟି ଭବିଷ୍ୟବାଣୀ। କରମ କଷଣ ପଡ଼ିବ ବିଶ୍ୱରେ, ଶୁଣ ଆରେ ବ୍ରଜମଣି। ବାବୁରେ, ଏ ବିଶ୍ୱ ଜଗତରେ ଅନେକ କର୍ମ କଷଣ ପଡ଼ିବ, କର୍ମରେ ବହୁତ କଷ୍ଟ ଆସିବ, ଠିକ ଭାବରେ କେହି କର୍ମ କରିପାରିବେ ନାହିଁ, ଅନେକ ବିପତ୍ତି ପଡ଼ିବ। ମହାପୁରୁଷ କହୁଛନ୍ତି ଏ କଥା କୋଉଠି ଖ୍ୟାତ କରିବୁନି, ତୋତେ ପରିହାସ କରିବେ। ସେଥିପାଇଁ କହିଲେ, ଇରେ କାହିଁରେ ଖ୍ୟାତ ନ କରିବୁ କୁମର, ଏହିଟି ଭବିଷ୍ୟବାଣୀ, ଏ କରମ କଷଣ ପଡ଼ିବ ବିଶ୍ୱରେ, ଶୁଣ ଆରେ ବ୍ରଜମଣି। ବାବୁରେ, ସେ କରମ କଷଣ ଗୁଡ଼ିକ କ'ଣ ଏ ବିଶ୍ୱ ଜଗତରେ? ଭବିଷ୍ୟତ ମାଳିକା ଯୋଉ ଭବିଷ୍ୟତ ବାଣୀ ସବୁ କ'ଣ କ'ଣ ହବ, କର୍ମ ମଧ୍ୟରେ କ'ଣ ହବ, ଯେଉଁମାନେ କର୍ମୀ ଆରେ ସେମାନଙ୍କର ବିତ୍ପାତ ଘଟିବ। ସେ ବିତ୍ପାତ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ରାମଦାସକୁ କହୁଛନ୍ତି। ଆରେ ଦିଗ ପାଳ ଏବେ ଦିଗ ନ ପାଳିବେ, ମୌନ ହେବେ ରହି। ବାବୁରେ, ଏ ବିଶ୍ୱ ଦରବାରରେ 10ଟି ଦିଗ ଅଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟବ୍ୟ, ଐଶାନ, ନୈଋତ, ଅର୍ଦ୍ଧ, ଉର୍ଦ୍ଧ୍ୱ। ଏ ମଧ୍ୟମରେ ଜୀବଜଗତ ବିଚରଣ କରନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ଉତ୍କଳୀୟ ବୈଷ୍ଣବ ଏ ବିଶ୍ୱ ଜଗତ ପାଇଁ ସତର୍କ ନିର୍ଘଣ୍ଟଟିଏ ଦିଅନ୍ତି। କାହିଁକି ନା ରେ ବିଶ୍ୱବାସୀ, କଳିର ମାନବ, ତୁ ଏ କଳିରେ ସବୁ ଯାହା ଯାହା କରିବୁ, ତୋର ନିୟମ ନିଷ୍ଠା ସବୁ ପରିବର୍ତ୍ତନ ହେଇଗଲେ ବିପଦ ପଡ଼ିବ ବିଶ୍ୱ ପ୍ରତି। ତେଣୁ ସେଇ ଦୂରଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ଏ କଳିର ମାନବ କ'ଣ ହେବେ? ବିଜ୍ଞାନୀ ହେଇଯିବେ, ଅତି ଶିକ୍ଷିତ ହେଇଯିବେ, ଅତିରୁ ତିକ୍ତତା ହେଇଯିବେ, ସେ ତିକ୍ତରୁ ଇତି ହବାକୁ ବସିବ। ସବୁ ଇତି ଭାବଟା କ'ଣ? ପ୍ରଳୟ। ବାବୁରେ, ମହାପୁରୁଷ ଅଚ୍ୟୁତାନନ୍ଦ କହନ୍ତି ଏ ବିଶ୍ୱକୁ ପ୍ରଳୟ ଆସିବ। କାହିଁକି ନା କଲା କରମର କଥା, କଲା କରମର କଥା। ଯିଏ ଯେମିତି କରିବ ତାର ପ୍ରତିଫଳ ସେଇଭଳି ଭାବରେ ଥୁଆ ହେବ। ବିଶ୍ୱର କଲ୍ୟାଣ ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସକୁ କହୁଛନ୍ତି, ଧନରେ ଶୁଣୁ ମାଳିକାର କେତୋଟି କଥା। ହେଲା ଶ୍ରୀ ଗୁରୁ ଗୁପତ କହନ୍ତି ଅଚ୍ୟୁତ, ଶୁଣ ଆରେ ଏ ବ୍ରଜ ସୁତ।
ଶ୍ରୀ ଗୁରୁ ଗୁପତ କହନ୍ତି ଅଚ୍ୟୁତ, ଶ୍ରୀ ଗୁରୁ ଗୁପତ, ଗୁରୁଙ୍କର ଯୋଉ ଗୁପ୍ତ ତଥ୍ୟ, ଗୁରୁ ଜ୍ଞାନର କଥା, ଯାହା ଗୁପ୍ତ କଥା ଅଚ୍ୟୁତ ରାମଦାସକୁ କହିଲେ, ବାବୁରେ ଶୁଣୁ, ଏ ଗୁପ୍ତ କଥା ଗୁଡ଼ିକ କ'ଣ? ତୁ ଗୁପ୍ତ ବୃନ୍ଦାବନର ଅଧିକାରୀ, ସେ ଲୀଳାର ଅଧିକାରୀ। ଠାକୁର ବୃନ୍ଦାବନବାସୀ ଲୀଳା କରନ୍ତି, ଯାହାକୁ ଦେଖନ୍ତି, ଶ୍ରବଣ କରନ୍ତି, ଅନୁଭବ କରନ୍ତି, ସେ ହେଉଛନ୍ତି ବ୍ରଜବାସୀ, ଯିଏ ବୃନ୍ଦାବନରେ ରହନ୍ତି। ତେଣୁ ଏ ଗୁପ୍ତ ବୃନ୍ଦାବନ ବ୍ରଜବାସୀ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ କହୁଛନ୍ତି, ରେ ବ୍ରଜସୁତ, ତୁ ହେଉଛୁ ବ୍ରଜର ପୁଅଟିରେ। ତେଣୁ ମହାପୁରୁଷ କହୁଛନ୍ତି, କାହିଁରେ ଖ୍ୟାତ ନ କରିବୁ କୁମର, ଏହିଟି ଭବିଷ୍ୟବାଣୀ। ବାବୁରେ, କୋଉଠି ତାକୁ ଖ୍ୟାତ କରିବୁନୁ, ଇଏ ହେଉଛି ଭବିଷ୍ୟତର ବାଣୀ। ଆଗକୁ ସବୁ ଯାହା ହବ ମୁଁ ତତେ କହୁଛି। କରମ କଷଣ ପଡ଼ିବ ବିଶ୍ୱରେ, ଶୁଣ ଆରେ ବ୍ରଜମଣି। କର୍ମର କଷଣ ବିଶ୍ୱରେ ପଡ଼ିବ। ଯେଉଁମାନେ କର୍ମୀ, କର୍ମୀ କୋଉମାନେ ବାବୁରେ? ଏ ଜୀବ ତ କର୍ମ ସାରିବ ଯିବ, କିନ୍ତୁ ଯିଏ ନିତ୍ୟ କର୍ମୀମାନେ ଅଛନ୍ତି ସେମାନେ କ'ଣ କରିବେ? ତାଙ୍କ କର୍ମରେ ଅନେକ ବିଡ଼ମ୍ବନ ହେବ। ସେଥିପାଇଁ ମହାପୁରୁଷ କହନ୍ତି, ଇରେ କାହିଁରେ ଖ୍ୟାତ ନ କରିବୁ କୁମର, ଏହିଟି ଭବିଷ୍ୟବାଣୀ। କରମ କଷଣ ପଡ଼ିବ ବିଶ୍ୱରେ, ଶୁଣ ଆରେ ବ୍ରଜମଣି। ବାବା ଦିଗପାଳ ଏବେ ଦିଗ ନ ପାଳିବେ, ଅକର୍ମା ହୋଇବେ ସେହି। ବାବୁରେ, ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହୁଛନ୍ତି ଯେ ଦିଗପାଳ ମାନେ ଦିଗ ନ ପାଳିବେ, ଅକର୍ମା ହୋଇବେ ସେହି। କାହିଁକି କି ଆଉ ଦିଗ ପାଳିବେ ନାହିଁ। ପ୍ରତ୍ୟେକ ଦିଗରୁ ବିପତ୍ତିମାନ ପଶିବ, ପ୍ରତ୍ୟେକ ଦିଗରୁ କାଳ ଘଟିବ, ଦିଗପାଳମାନେ ଆଉ ଦିଗ ଜଗି ପାରିବେ ନାହିଁ। ବାବୁରେ, ଏ ବିଶ୍ୱ ଦରବାରରେ 10ଟି ଦ୍ୱାର ବା 10ଟି ଦିଗ। ବାବୁରେ, ସେ ଦିଗ ସମସ୍ତେ କହନ୍ତି 10 ଦିଗ, 10 ଦିଗ। ବାବୁରେ, ଗୋଟିଏ ଦିଗ ଗୁପ୍ତ ଅଛି। ଯେଉଁ ଦିଗଟି ଗୁପ୍ତ ଅଛି ସେହି ଦିଗରେ ସେହିଠାରେ ସଚରାଚର 56 କୋଟି ଜୀବଜନ୍ତୁ, 33 କୋଟି ଦେବତାମାନେ ବାସ କରନ୍ତି। ସେ ସ୍ଥାନଟି କିଏ ବାବୁରେ? ଟିକେ 10 ଦିଗପାଳକୁ ଦେଖିନିଅ। ସେ 10 ଦିଗ କିଏ ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ନୈଋତ, ବାୟବ୍ୟ, ଐଶାନ, ଅର୍ଦ୍ଧ, ଉର୍ଦ୍ଧ୍ୱ ଆଉ ମଧ୍ୟ। ମଧ୍ୟ ଭାଗରେ ସମସ୍ତେ ବସବାସ କରନ୍ତି। ଉର୍ଦ୍ଧ୍ୱରେ କିଏ ଜଗିଛି? ଅର୍ଦ୍ଧରେ ପାତାଳରେ କିଏ ଜଗିଛି? ଇଏ ଭୂପୃଷ୍ଠ ହେଉଛି ମଧ୍ୟମ ସ୍ଥଳ। ଇଏ ହେଉଛି ଏକାଦଶ ଦିଗ। କୋଉ ଦିଗରେ 56 କୋଟି ଜୀବଜନ୍ତୁ, 33 କୋଟି ଦେବତାମାନେ ବସବାସ କରନ୍ତି, ସେ ହେଉଛନ୍ତି ମଧ୍ୟମ ଦିଗ, ମଧ୍ୟମ ଭାଗରେ।
ଏଇ ସ୍ଥାନକୁ ଦଶ ଦିଗ ମାନେ ଜଗିଛନ୍ତି। ଏଇ ମଧ୍ୟମ ସ୍ଥାନରେ 56 କୋଟି ଜୀବଜନ୍ତୁ, 33 କୋଟି ଦେବତା ମାନେ ବିଚରଣ କରନ୍ତି। ତେଣୁ ଯେଉଁ ଚତୁଃପାର୍ଶ୍ୱରେ ଯିଏ ରହିଲେ ଦଶ ଦିଗ, ଏମାନେ ପାଳକ ପାଳିବେ ନାହିଁ। କାହିଁକି? ଅନେକ ପାପ ଭାରା ମହି ହବ। ଏଇ ମଧ୍ୟମ ସ୍ଥଳ, ମଧ୍ୟମ ଦିଗରେ, ଏଇ ମଧ୍ୟମ ଦେଶରେ ଧରା ଭୂଇଁ ପୃଷ୍ଠରେ ମାନବ ଅନ୍ୟାୟ ଅନୀତି ପାପ ଭାରା କରିବ। ଅନେକ ପାପ ଭାରା ହେଲେ ଧରା ସହି ନ ପାରିବ। ସେଥିପାଇଁ ଦିଗପାଳ ମାନେ ଦିଗବଣା ହେବେ। ମହାପୁରୁଷ କହୁଛନ୍ତି, ଇରେ ଦିଗପାଳ ଏବେ ଦିଗ ନ ପାଳିବେ, ମୌନେ ରହିବେ ରହି। ପାଳକ ପାଳିବ ନାହିଁ ଏ ବିଶ୍ୱରେ, ପାପ ଭାରା ହେବ ମଇ। ବାବୁରେ, ଏ ମହି ପାପ ଭାରା ହେଇଯିବ, ଅନ୍ୟାୟ ଘଟିବ, ଭବିଷ୍ୟତ ମାଳିକାର ବିଚାର। ତେଣୁ ମହାପୁରୁଷ କହନ୍ତି, ଜୀବ ଜଗତରେ ଅକର୍ମ ଖେଳିବ, ହୀନ କର୍ମ ଯେ ହୋଇବ। ବାବୁରେ, ଏ ଜୀବ ଜଗତରେ ଅକର୍ମମାନ ଘଟିବ, ହୀନ କର୍ମମାନ। ଯୋଉ କର୍ମ ଅକର୍ମ, ଭଲ କାମ ନୁହେଁ, ପାପ, ଅନୀତି, ଅନ୍ୟାୟ, ଦୁରାଚାର, ବ୍ୟଭିଚାର କର୍ମ, ଇଏ ଅକର୍ମମାନ ଖେଳିବ। ହୀନ କର୍ମ, ଏ ମହି ଉପରେ ଜୀବମାନେ ହୀନ କର୍ମ କରିବେ। ସେ ଯେଉଁ ହୀନ କର୍ମ ମାନ କ'ଣ, କାହିଁକି କରିବେ, ଇଏ ହେଉଛି ଭବିଷ୍ୟତର କଥା। ଜୀବ ଜଗତରେ ଅକର୍ମ ଖେଳିବ, ହୀନ କର୍ମ ଯେ ହୋଇବେ। କୁକର୍ମରେ ମାତି କରିବେ ଅନୀତି, ଦେବତା ପାଷାଣ ହେବେ। ପ୍ରଭୁ, ଯେଉଁ ଅକର୍ମ ହବ, ଅନ୍ୟାୟ, ଅନୀତି, କୁକର୍ମ ମାନ ଏ ବିଶ୍ୱରେ ଖେଳିବ, ଦେବତାମାନେ ଆଉ ସମ୍ଭାଳି ପାରିବେ ନାହିଁ। ଦେବତାମାନେ ପାଷାଣ ହେଇଯିବେ। ବାବୁରେ, ଦେବତାଙ୍କୁ ଡାକିଲେ ଆଉ ଶୁଣିବେ ନାହିଁ। ଦେବତାମାନେ କଳିରେ ପାଷାଣ ହେଇଯିବେ। ଆରେ ଦିଅ ଦେବତା ସବୁ ପାଷାଣ ହେଇଯିବେ, ତାଙ୍କୁ ଡାକିଲେ ଶୁଣିବେ ନାହିଁ। ଦିଅ ଦେବତାଙ୍କୁ ମଧ୍ୟ ପରିହାସ କରିବେ, ଦିଅ ଦେବତାଙ୍କୁ ଟାହି ଟାପରା କରିବେ। ଏ କଳିର ମାନବରେ ତା ମଥାରେ ଏଭଳି ସବୁ ପଶିବ, ବିଜ୍ଞାନୀମାନେ ଅଜ୍ଞାନୀ ହେଇଯିବେ, ବୁଦ୍ଧିଜୀବୀମାନେ ବଣା ହେବେ। ମହାପୁରୁଷ କହୁଛନ୍ତି ଆଗକୁ ଏ ବୁଦ୍ଧିଜୀବୀମାନେ ସବୁ ବଣା ହେଇଯିବେ। ତେଣୁ ମହାପୁରୁଷମାନେ କହନ୍ତି, ଆରେ ଦେବତା ବୋଲିଣ କେହି ନ ମାନିବେ, ଦେଖିବୁରେ ରାମଦାସ। ଏ ଦେବତାଙ୍କୁ କେହି ବିଶ୍ୱାସ ନ କରି ହୋଇବେଟି ଅପଭ୍ରଂଶ। ସର୍ବେ ମତି ଅପଭ୍ରଂଶ ହେଇଯିବ, ସମସ୍ତେ କୁବିଦ୍ୟା ଆଚରଣ କରିବେ, ସତ୍ୟକୁ କେହି ପାଳିବେ ନାହିଁ। କଳି ଯୁଗରେ ଦେବତା ବୋଲି କେହି ମାନିବେ ନାହିଁ। ଆରେ କହିବେ ଦେବତା ବୋଲି କିଛି ନାହିଁ, ସବୁ ମାନବ କରୁଛି, ଆମେ କରୁଛୁ, ଆମେ ବିଜ୍ଞାନୀ। ବିଜ୍ଞାନୀମାନେ କେବେ ଦେବତାଙ୍କୁ ମାନିବେ ନାହିଁ। ଆଉ ଯେଉଁମାନେ ମନୋଶାସ୍ତ୍ର ବିଜ୍ଞାନୀମାନେ, ସେମାନେ ମଧ୍ୟ ଦେବତାକୁ ବିଶ୍ୱାସ କରିବେ ନାହିଁ। ଯାହା କହିବେ କହିବେ ଆମର ସବୁ ମନମୁଖୀରେ ଚାଲିଛି। ବାବୁରେ, ଏ ସୃଷ୍ଟି ଯଦି ନିଶ୍ଚିନ୍ତ, ଏ ସୃଷ୍ଟିକୁ ତମେ ଦେଖିପାରୁଛ, ଜଣେ କିଏ ସ୍ରଷ୍ଟା ଅଛି। ବାବୁରେ, ଏ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ଭଗବାନ। ତେଣୁ କଳି ଯୁଗରେ ଦେବତାମାନେ ସୃଷ୍ଟିର ସ୍ରଷ୍ଟାକୁ କେହି ପଚାରିବେ ନାହିଁ, ଘରର ମୁରବୀମାନଙ୍କୁ କେହି ପୁଛିବେ ନାହିଁ। ବେମୁରବୀ ହୋଇଯିବ ସମସ୍ତଙ୍କ ଘରେ। ଅନ୍ୟାୟ, ଅନୀତି, ଦୁରାଚାର ସେ ଘରେ ପ୍ରବେଶ କରିବ। ସେଥିପାଇଁ ମହାପୁରୁଷମାନେ କହନ୍ତି, ଜୀବ ଜଗତରେ ଅକର୍ମ ଖେଳିବ, ହୀନ କର୍ମ ଯେ ହୋଇବେ, କୁକର୍ମରେ ମାତି କରିବେ ଅନୀତି, ଦେବତା ପାଷାଣ ହେବେ। ବାବୁରେ, ସମସ୍ତେ ଅନୀତି କରିବେ, ଅନ୍ୟାୟ କରିବେ, ଦେବତାକୁ କେହି ମାନିବେ ନାହିଁ। କଳିର ବିଜ୍ଞାନୀ ମାନେ, ଶିକ୍ଷିତ ମାନେ ଯେଉଁଭଳି ଭାବରେ ଅନ୍ୟ ଯୁଗରେ ମୋ ମା ମାନେ, ବାପା ମାନେ ସମସ୍ତ ଜିଜ୍ଞାସୁ ମହୋଦୟ, ଆପଣମାନେ ଶୁଣିଥିଲେ ପୁରାଣରେ କି ଶୁଣୁଛନ୍ତି ଯେ ସତ୍ୟ ଯୁଗରେ ହିରଣ୍ୟ ହଉ, ରାବଣ ହଉ, କୁମ୍ଭକର୍ଣ୍ଣ ହଉ କିମ୍ବା ପୁଣ୍ଡରୀକ ବାସୁଦେବ, ବାବୁରେ କଂସ, ଏମାନେ ଦେବତାଙ୍କୁ ମାନୁନଥିଲେ। ଦମ୍ଭ ଗର୍ବ ଗାରିମା ସହ କହୁଥିଲେ ଆମକୁ ପୂଜା କର, ଆମେ ହଉଛୁ ଦେବତା। କଳି ଯୁଗରେ ପ୍ରତ୍ୟେକ ଯୁଗ ଅପେକ୍ଷା ଅତ୍ୟଧିକ ଭୟଙ୍କର ହବ। ବାବୁରେ, ଏ ଦେବତାମାନଙ୍କୁ କେହି ମାନିବେ ନାହିଁ। ନିଜେ ନିଜେ ଯିଏ ଦେବତା ବୋଲାଇବେ, ବାବୁରେ ହୁକୁମ ବାଣ୍ଟିବେ, କେତେ କେତେ ହଟଚମକ କରିବେ। ସେଥିପାଇଁ ମହାପୁରୁଷମାନେ କହୁଛନ୍ତି ଦେବତାମାନେ ପାଷାଣ ହେଇଯିବେ, ଅନେକ ଅନ୍ୟାୟ ବଢ଼ିବ। ବିଜ୍ଞାନୀମାନେ, ମନଶାସ୍ତ୍ରିକ ମାନେ, ଯାନ୍ତ୍ରିକ ତାନ୍ତ୍ରିକ ମାନେ, ଏମାନେ ଦେବତାଙ୍କୁ କେହି ବିଶ୍ୱାସ କରିବେନି। ବାବୁରେ, ସୃଷ୍ଟି ତ ଅଛି, ଜଣେ ସ୍ରଷ୍ଟା ଅଛନ୍ତି। ଆଗରୁ କହୁଥିଲି, ଘର ଅଛି, ଘରର ଜଣେ ମୁରବୀ ଅଛି। ଏ ବିଶ୍ୱ ଦରବାରର ବିଶ୍ୱ ସ୍ରଷ୍ଟା ଜଣେ ପରମ ପିତା କେହି ଜଣେ ଅଛନ୍ତି ରେ। ବାବୁରେ, ଥରେ ଚିନ୍ତା କର, ଗୋଟେ ଘରଟିଏ ଜଣେ ତିଆରି କରିଛି। ଇଏ ଘର ଭିତରେ ଘରୁଆ ଅଛି, ଘର ଭିତରେ ଘରୁଆଟିଏ ଅଛି, କିନ୍ତୁ ଯିଏ ବାହାରେ ଦୁଆର ମେରେ ଠିଆ ହେଇଛି ଘରୁଆକୁ ଦେଖିପାରୁନି, କିନ୍ତୁ ଘରକୁ ଦେଖୁଛି। ସେମିତି ଏ ଦେବତାଙ୍କୁ ଘଟ ଭିତରେ ଦେଖିବା ଦରକାର। ବାବୁରେ, ଆଜି ତ ସମୟ ହେଇଯାଇଛି। ବିଶ୍ରାମ ନେବା ପୂର୍ବରୁ ପଦଟିଏ ମନେ ରଖ, ପିତାମାତାଙ୍କୁ ଭକ୍ତି କର। କହିଥିଲି ପିତାମାତାଙ୍କୁ ଭକ୍ତି କରିବା କଥା। ଖାଲି ଯେ ଭକ୍ତି କର ନା, ଆଣ୍ଠୁ ମାଡ଼ିକିରି ଆଣ୍ଠୁ ଲଗେଇକିରି ପ୍ରଣାମ କର, ଦେଖିବ ତୁମେ ତ୍ରିପୁର ବିଜୟୀ ହବ। ଆଣ୍ଠୁ ମାଡ଼ି ପ୍ରଣାମ କଲେ ବାବୁରେ ତମର ଅଷ୍ଟ ସିଦ୍ଧି ନବନିଧି ପ୍ରାପ୍ତି ହେଇଥାଏ। ପିତାମାତା ଗୁରୁ ବ୍ରାହ୍ମଣଙ୍କୁ ଯଦି ତୁମେ ଆଣ୍ଠୁ ମାଡ଼ିକିରି ଓଳିଖି ହବ, ତାହେଲେ ତୁମର ଅନେକ ଉପକାର ହବ। ଏ କଥା ଟିକେ ମନେ ରଖିଥବ। ବାବୁରେ, ଆଜି ସମୟ ହୋଇଯାଉଛି। ହରି ଓମ୍ ଶାନ୍ତି।